ସ୍ୱାଧୀନତା ଦିବସ ଉପକ୍ରମ। ଭାରତବର୍ଷ ବହୁଦିନ ଧରି ବିଦେଶୀମାନଙ୍କ ଅଧୀନରେ ଥିଲା। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନତା ଲାଭ କଲା। ସେହିଦିନଠାରୁ ପ୍ରତିବର୍ଷ ଅଗଷ୍ଟ 15 ତାରିଖକୁ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରିଆସୁଛୁ। ସ୍ୱାଧୀନତା ଦିବସ ଦେଶର ଗର୍ବ ଓ ଗୌରବର ପ୍ରତୀକ। କାରଣ ଏହିଦିନ ଭାରତବର୍ଷ ବ୍ରିଟିଶ ଶାସନରୁ ମୁକ୍ତିଲାଭ କରିଥିଲା। ସ୍ୱାଧୀନତା ପାଇଁ ଦେଶବାସୀ ବହୁତ କଷ୍ଟ ସହି ଦେଶକୁ ସ୍ୱାଧୀନ କରିଛନ୍ତି। କିପରି ପାଳନ କରୁ? ପ୍ରତିବର୍ଷ ଏହି ଦିବସଟିକୁ ପ୍ରତ୍ୟେକ ସ୍କୁଲ, କଲେଜ, ଅଫିସରେ ଖୁବ୍ ସମାରୋହରେ ପାଳନ କରାଯାଏ। ଏଥିପାଇଁ ଏସବୁ ଅନୁଷ୍ଠାନ ଗୁଡ଼ିକରେ ସେହିଦିନ କାର୍ଯ୍ୟ ବନ୍ଦ ରହେ। ଅଗଷ୍ଟ 15ରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପୋଷାକ ପରିଧାନ କରି ବିଦ୍ୟାଳୟରେ ଏକତ୍ର ହୁଅନ୍ତି। ତା'ପରେ ପ୍ରଭାତ ଫେରି ଆରମ୍ଭ ହୁଏ। ପ୍ରଭାତ ଫେରିରୁ ଫେରି ଛାତ୍ରଛାତ୍ରୀମାନେ ସ୍ଥିର ଭାବରେ ଠିଆ ହୁଅନ୍ତି। ତା'ପରେ ନିମନ୍ତ୍ରିତ ଅତିଥିଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥାଏ ଏବଂ ପିଲାମାନେ ଜାତୀୟ ସଙ୍ଗୀତ ଗାନ କରନ୍ତି। ଏହି ଅବସରରେ ସ୍ୱାଧୀନତା ଦିବସ ବିଷୟରେ ଅତିଥି ଓ ବିଦ୍ୟାଳୟର ଶିକ୍ଷକମାନେ ଭାଷଣ ଦିଅନ୍ତି। ବିଭିନ୍ନ ପ୍ରକାର ପ୍ରତିଯୋଗିତାମାନ କରାଯାଇ ପିଲାମାନଙ୍କୁ ପୁରସ୍କୃତ କରାଯାଏ ଓ ମିଷ୍ଟାନ୍ନ ବଣ୍ଟାଯାଏ। ସହର, ଗ୍ରାମ ଓ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟମାନଙ୍କରେ ପତାକା ଉତ୍ତୋଳନ ଓ ସଭାସମିତିମାନ ହୁଏ। ଅଫିସ ଓ ଶିକ୍ଷାନୁଷ୍ଠାନମାନଙ୍କରେ ଜାତୀୟ ପତାକା ଫରଫର ହୋଇ ଉଡ଼ୁଥାଏ। ଏସବୁ ଦେଖିଲେ ମନରେ ଆପଣା ଛାଏଁ ଜାତୀୟତା ଭାବ ଜାଗିଉଠେ। ସ୍ୱାଧୀନତା ଆମ ଜନ୍ମଗତ ଅଧିକାର। ଏହି ଦିବସଟି ଭାରତର ପ୍ରତ୍ୟେକ ଲୋକ ନିକଟରେ ପବିତ୍ର। ଏହି ଦିବସଟି ପାଳନ କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ। ଦେଶର ସ୍ୱାଧୀନତା ରକ୍ଷା କରିବା ପାଇଁ ଶପଥ ନେବା ସକାଶେ ଏହି ଦିବସଟି ଆମକୁ ସୁଯୋଗ ଦେଇଥାଏ। ଶେଷ କଥା। ପ୍ରକୃତରେ ସ୍ୱାଧୀନତା ଦିବସ ହେଉଛି ଦେଶର ସ୍ୱାଧୀନତା ଓ ଜାତୀୟତାର ନିଦର୍ଶନ। ଏହା ଦେଶବାସୀଙ୍କୁ ଦେଶର ସ୍ୱାଧୀନତା ରକ୍ଷା, ଦେଶପ୍ରୀତି ଓ ଦେଶର ନିରାପତ୍ତା ରକ୍ଷା ପାଇଁ ସଚେତନ କରାଏ। ସ୍ୱାଧୀନତା ଦିବସ ଆମର ପବିତ୍ରତମ ଦିବସ।